ଏମିତି ଘଟଣା ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ଓ ଗର୍ବିତ ଅନୁଭବ କରିବେ। ମା, ହୁଏତ ମୁଁ ଫେରି ନ ଆସିପାରିବି, ଏହି କଥା କହି ଘରରୁ ବାହାରିଥିଲେ ହରିୟାଣାର ଫରିଦାବାଦର ଯୁବତୀ ପାଇଲଟ ଦୀପିକା ଆଧାନା। ସେ ସମୟରେ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ତନାବ ବଢ଼ିଥିଲା, ଆକାଶ ପଥ ମଧ୍ୟ ସୁରକ୍ଷିତ ନଥିଲା। କିନ୍ତୁ ଏମିତି ସମୟରେ ତାଙ୍କ ଉପରେ ଆସିଲା ଏକ ବଡ଼ ଦାୟିତ୍ୱ, ୟୁଏଇରେ ଅଟକିଥିବା ଭାରତୀୟମାନଙ୍କୁ ସୁରକ୍ଷିତ ଭାବରେ ଦେଶକୁ ଫେରାଇ ଆଣିବାର ଦାୟିତ୍ୱ। ଦୀପିକା ଆଧାନା ସମ୍ପୂର୍ଣ୍ଣ ମହିଳା କ୍ରୁଙ୍କ ସହ ମିଶି ଏହି ଉଡ଼ାଣ ଆରମ୍ଭ କରିଥିଲେ। ବିମାନଟି ୟୁଏଇରୁ 169 ଜଣ ଭାରତୀୟଙ୍କୁ ନେଇ ଦିଲ୍ଲୀକୁ ଫେରୁଥିବା ବେଳେ କିଛି ସମୟ ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ସମ୍ପର୍କ ମଧ୍ୟ ଛିନ୍ନ ହୋଇଯାଇଥିଲା। ସେତେବେଳେ ସମସ୍ତଙ୍କ ମନରେ ଭୟ ବଢ଼ିଥିଲା। କିନ୍ତୁ କିଛି ମିନିଟ୍ ପରେ ସବୁକିଛି ସ୍ଥିର ହେଲା ଓ ବିମାନଟି ସୁରକ୍ଷିତ ଭାବରେ ଦିଲ୍ଲୀରେ ଅବତରଣ କଲା। ଏଭଳି ଭାବରେ ଯୁବତୀ ପାଇଲଟ ଦୀପିକା ଆଧାନା ଓ ତାଙ୍କ ଦଳ 169 ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଦେଶକୁ ଫେରାଇ ଆଣି ସାହସର ସହ ଏକ ନୂଆ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି।